ହେବା କାରଣରୁ ସ୍ୱାଭାବିକ ଢଙ୍ଗରେ ଜିଡିପି ଆପଣଙ୍କର କମିଛି। ଆପଣଙ୍କର ଆର୍ଥିକ ଅଭିବୃଦ୍ଧି କିଭଳି ଭାବରେ କରିବେ ରାଜ୍ୟ ସରକାର ତାହାକୁ କରିବେ। ଏବେ ତ ନର୍ମାଲ ହେଇସାରିଛି। ତେଣୁ ଆଜି ଯେତେବେଳେ ବଜେଟଟା ପାଖାପାଖି ଅଧିକା ମାତ୍ରା କରାହେଇଛି, ଡେଭଲପମେଣ୍ଟ ବି ଅଧିକା ହେବା ଉଚିତ।
ଏ ପରିପ୍ରେକ୍ଷୀରେ ବର୍ତ୍ତମାନ 22 ବର୍ଷ 23 ବର୍ଷରେ ସରକାର ପଦାର୍ପଣ କଲା ପରେ ବର୍ତ୍ତମାନ 1 ଲକ୍ଷ କୋଟିରୁ ଉର୍ଦ୍ଧ୍ୱ ରାଜ୍ୟ ସରକାର ଋଣ କରିସାରିଲେଣି। ଆହୁରି ଏବେ ଯେଉଁ ବଜେଟ୍ ଆସିବ, କେତେ ଋଣ କରିବେ ତା ଆସନ୍ତାକାଲି ଜଣାପଡ଼ିବ।
ଆମେ ଜାଣିଛେ ସମଗ୍ର ବିଶ୍ୱରେ ଅଭିବୃଦ୍ଧି ହାର ନୈରାଶ୍ୟଜନକ ହେଇଛି। କୋଭିଡ଼ର ଯେଉଁ ଭୟାବହତା ଥିଲା, ତେଣୁ ସମଗ୍ର ବିଶ୍ୱରେ ତାର ପ୍ରଭାବ ପଡ଼ିଛି, ତେଣୁ ଓଡ଼ିଶାର କିଛି ପରିମାଣର ପ୍ରଭାବ ପଡ଼ିବ ସ୍ୱାଭାବିକ।